କ'ଣ ଆପଣ ନୂଆ ନୂଆ ଜବ୍ ଖୋଜୁଛନ୍ତି କି? କ'ଣ ଆପଣ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କେମିତି ଦେବେ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏ ଭିଡ଼ିଓଟିକୁ ମନ ଦେଇ ଦେଖନ୍ତୁ ଓ ବୁଝିବାକୁ ଚେଷ୍ଟା କରନ୍ତୁ। ଏକ ସାଧାରଣ କଥା, ଆମେ ଯେତେବେଳେ କାହା ସହିତ ମିଶିବାକୁ ଯାଉଛେ ବା ମିଶୁଛେ ଆଉ ସେ ଆମର ଜଣେ ଗୁରୁଜନ ହେବେ, ତାହେଲେ ଆମେ ତାଙ୍କୁ ସର୍ବପ୍ରଥମେ ଓଡ଼ିଆରେ ନମସ୍କାର ଜଣାଉଛେ। ଏହି ନମସ୍କାର ଜଣାଇବାକୁ ସାଧାରଣତଃ ଇଂରାଜୀରେ କୁହାଯାଏ ଗ୍ରିଟିଂ ବା ଅଭିବାଦନ, ଅଭିନନ୍ଦନ ଇତ୍ୟାଦି। ତେଣୁ ଯେବେ ବି ଆପଣ ଇଣ୍ଟରଭ୍ୟୁରେ ଇଣ୍ଟରଭ୍ୟୁଅର ସହିତ ମିଶିବା ପାଇଁ ଯାଉଛନ୍ତି, ସଭା ପ୍ରଥମେ ଆପଣ ତାଙ୍କୁ ଗ୍ରିଟିଂସ୍ ଜଣାନ୍ତୁ। ଯଦି ସକାଳେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଆପଣ କହିପାରିବେ, "ଗୁଡ଼୍ ମର୍ଣ୍ଣିଂ ସାର୍।" ଅପରାହ୍ନ ହେଇଥିଲେ "ଗୁଡ଼୍ ଆଫ୍ଟରନୁନ୍ ସାର୍।" ସନ୍ଧ୍ୟା ହେଇଥିଲେ "ଗୁଡ଼୍ ଇଭିନିଂ ସାର୍।" ଏହି ଗ୍ରିଟିଂ ଜଣାଇବା ପରେ ଆପଣ ଇଣ୍ଟରଭ୍ୟୁଅରକୁ, ଅର୍ଥାତ୍ ଯିଏ ଆପଣଙ୍କ ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କୁ thanks ଜଣାନ୍ତୁ କିଛି ଏମିତିକା ଢଙ୍ଗରେ। "First of all, thank you very much, sir, for giving me this opportunity to introduce myself in front of you." ବା ଆପଣ କହିପାରିବେ, "Thank you for giving me this opportunity." ଏହାପରେ ନିଜର ନାଁ କୁହନ୍ତୁ କିଛି ଏମିତିକା, "My name is Sujit Nayak." ଏହାପରେ ଆପଣ ସ୍ଥାନ କୁହନ୍ତୁ, ଆପଣ କେଉଁଠି ଆସିଛନ୍ତି। ଗୋଟେ କଥା ମନେ ରଖନ୍ତୁ, ଆପଣ ଯେଉଁ ସ୍ଥାନର ଅଟନ୍ତି, ଯଦି ସେଇ ସ୍ଥାନରେ ବା ସେଇ ସହରରେ ଇଣ୍ଟରଭ୍ୟୁ ହେଉଛି, ଆପଣ ଇଟସେଲ୍ଫ ଲଗାଇବେ ସ୍ଥାନ ପରେ। ଯେମିତିକା ମୁଁ ଖୋର୍ଦ୍ଧାର ଓ ଖୋର୍ଦ୍ଧାରେ ଇଣ୍ଟରଭ୍ୟୁ ହେଉଛି, ତ ମୁଁ କହିପାରିବି, "I am from Khordha itself." ବା ଆପଣ ଭୁବନେଶ୍ୱରର ଆଉ ଭୁବନେଶ୍ୱରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ତ ଆପଣ କହିପାରିବେ, "I am from Bhubaneswar itself." ବା ଆପଣ ଖୋର୍ଦ୍ଧାର ଏବଂ ଆପଣ ଭୁବନେଶ୍ୱରରେ ବର୍ତ୍ତମାନ ପାଇଁ ରହୁଛନ୍ତି ଆଉ ଖୋର୍ଦ୍ଧାରେ ଇଣ୍ଟରଭ୍ୟୁ ହେଉଛି, ତାହେଲେ ଆପଣ କହିପାରିବେ, "Sir, I am from Khordha itself, but currently I am living in Bhubaneswar." Place ପରେ ଆପଣ କ'ଣ କରନ୍ତି ସେ ବିଷୟରେ ଜଣାନ୍ତୁ। ଯେହେତୁ ଆପଣ ଜଣେ ଫ୍ରେସର, ଆପଣ ରିସେଣ୍ଟଲି ପାଠ ପଢ଼ିକି ଯାଇଛନ୍ତି, ଆପଣ କହିପାରିବେ, "Sir, I am a student." ଏହାପରେ ଆପଣ ନିଜର ପର୍ସନାଲିଟି ବିଷୟରେ ଜଣାନ୍ତୁ। ଆପଣ କହିପାରିବେ ଯେମିତି, ସାର୍, ମୋ ପାଖେ ବହୁତ ସୃଜନାତ୍ମକ ଶକ୍ତି ଅଛି ଏବଂ ମୁଁ କଠିନ ପରିଶ୍ରମରେ ବିଶ୍ୱାସ କରେ। ଏହାକୁ ଆପଣ ଇଂଲିଶରେ ଏମିତି କିଛି କହିବେ, "Sir, I am a very creative person and I do believe in hard working." Personality ପରେ ଆପଣ ନିଜର କ୍ୱାଲିଫିକେସନ୍ ବିଷୟରେ କୁହନ୍ତୁ। ଯଦି ଆପଣ ଜଣେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ଆପଣ କହିପାରିବେ, "Sir, I recently completed my graduation in commerce." ବା ଆପଣ କହିପାରିବେ, "Sir, I just completed my graduation." ଏହାପରେ ଆପଣ ନିଜର ଏକ୍ସପିରିଏନ୍ସ ବିଷୟରେ କହିବେ। ଯେହେତୁ ଆପଣ ଫ୍ରେସର, ଆପଣଙ୍କର କିଛି ବି ଏକ୍ସପିରିଏନ୍ସ ନାହିଁ, ଆପଣ ଡାଇରେକ୍ଟଲି କହିପାରିବେ, "Sir, I am a fresher." ଏହାପରେ ଆପଣ ନିଜର ପରିବାର ଜୀବନ ବିଷୟରେ କିଛି କୁହନ୍ତୁ। ଯେମିତି ଆପଣ କହିପାରିବେ, "Sir, I live with my family. In my family, my parents, one brother, one sister are there." ଏହାପରେ ଆପଣ ନିଜର ହବି ବିଷୟରେ ଜଣାନ୍ତୁ। ଯେମିତି ଆପଣଙ୍କୁ ବହି ପଢ଼ିବା ପାଇଁ ଭଲ ଲାଗେ, ଆପଣଙ୍କୁ ଟିଭି ଦେଖିବା ପାଇଁ ଭଲ ଲାଗେ, ଆପଣଙ୍କୁ ଖେଳିବାକୁ ଭଲ ଲାଗେ ଇତ୍ୟାଦି। ଆପଣ କହିପାରିବେ, "Sir, I like to read books. Sir, I like outdoor games. Sir, I watch TV in my free time" ଇତ୍ୟାଦି ଇତ୍ୟାଦି। ଏହାପରେ ଆପଣ ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍କୁ ଏଣ୍ଡ କରନ୍ତୁ କିଛି ଏମିତିକା ଢଙ୍ଗରେ, "That's all about me, sir." Interview ଦେଉଥିବା ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥାଏ ଆଇ କଣ୍ଟାକ୍ଟ। ଆପଣ ଇଣ୍ଟରଭ୍ୟୁଅରର, ଯିଏ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କ ଆଖିକୁ ଦେଖନ୍ତୁ ସବୁବେଳେ। ଲାଜ କରିବା, ଭୟ କରିବା, ଅପସେଟ୍ ହେଇଯିବା, ଏସବୁ ନେଗେଟିଭ୍ ଆଟିଚ୍ୟୁଡ଼ଠୁ ଦୂରେଇ ରୁହନ୍ତୁ, ସ୍ଥିର ରୁହନ୍ତୁ। ଇଣ୍ଟରଭ୍ୟୁ ନିଶ୍ଚିନ୍ତ ଭଲ ହେବ। ଆମ ତରଫରୁ ବେଷ୍ଟ ଅଫ୍ ଲକ୍ ଆପଣଙ୍କ ପାଇଁ। ଏ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।